ସାମ୍ନାକୁ ଆସିଲା ବଡ଼ ଖବର। ଗୋପାଳକୁ ପାଗଳ କହିବା ନେଇ ଘନେଇଲା ରାଜନୀତି। ନବୀନଙ୍କ ବିବୃତ୍ତି ପରେ ନରସିଂହ କାଉଣ୍ଟର ଆଟାକ୍। ନରସିଂହ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ନେଇ ବିଧାନସଭାରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଦେଇଥିବା ବିବୃତ୍ତିକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅଭିଯୁକ୍ତ ଗୋପାଳ ଦାସଙ୍କ ବିରୁଦ୍ଧରେ ପାଗଳ ଦର୍ଶାଇ ରାଜନୀତି କରିବାକୁ ଚେଷ୍ଟା କରୁଥିବା ନେଇ ନବୀନଙ୍କ ବୟାନ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ନରସିଂହ। ନରସିଂହ ପଚାରୁଛନ୍ତି, ଗୋପାଳକୁ ବିରୋଧୀ ପାଗଳ ଦର୍ଶାଉଛି ନା ଖୋଦ୍ ସରକାର? 20 ଫେବୃଆରୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଗୋପାଳ ମାନସିକ ରୋଗର ଲିଙ୍କ ହିଷ୍ଟ୍ରି ହୋଇଛି ବୋଲି ବିରୋଧୀ ନୁହେଁ, ବରଂ ରାଜ୍ୟ ସରକାର ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କହିଥିଲା। ତେବେ ମୁଖ୍ୟମନ୍ତ୍ରୀ କାହିଁକି ଗତକାଲି ମଙ୍ଗଳବାର ଗଣମାଧ୍ୟମରେ କହିଲେ ଯେ ବିରୋଧୀ କେମିତି ଜାଣିଲେ ହତ୍ୟା ଅଭିଯୁକ୍ତ ଜଣେ ପାଗଳ ବୋଲି? ମୁଖ୍ୟମନ୍ତ୍ରୀଙ୍କ ଏହିଭଳି ବିବୃତ୍ତି ତଦନ୍ତକୁ ବାଟବଣା କରିବ ବୋଲି ନରସିଂହ କହିଛନ୍ତି। ସୂଚନାଯୋଗ୍ୟ, ଗତକାଲି ମଙ୍ଗଳବାର ନବ ଦାସ ହତ୍ୟାକାଣ୍ଡ ନେଇ ବିରୋଧୀଙ୍କ ଅଭିଯୋଗରେ ଖଣ୍ଡନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯୁକ୍ତ ଜଣେ ପାଗଳ ଥିବା ଅଭିଯୁକ୍ତକୁ ପାଗଳ ଦର୍ଶାଇ ସରକାର ପ୍ରୟାସ କରୁଛନ୍ତି ବୋଲି ବିରୋଧୀଙ୍କୁ କିଏ କହିଲା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାମଲାର ତଦନ୍ତ ନିରପେକ୍ଷ ଚାଲୁ ରହିଛି ଓ ଏହି ସମ୍ବେଦନଶୀଳ ମାମଲାରେ ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ଅବା ଅନ୍ୟ କେହି କର୍ତ୍ତୃପକ୍ଷ କୌଣସି ସୂଚନା ଗଣମାଧ୍ୟମ ସମେତ କାହାରିକୁ ଦେଇନାହାନ୍ତି। ବିରୋଧୀ ଯଦି ଅଭିଯୁକ୍ତ କରୁଛନ୍ତି ଯେ ସରକାର କିଛି ଲୁଚାଉଛନ୍ତି ବୋଲି, ତାହେଲେ ସେ କେବଳ ସଂକୀର୍ଣ୍ଣ ରାଜନୀତି ବୋଲି କହିଥିଲେ ନବୀନ, ଯାହା ଉପରେ ଆଜି ନବୀନଙ୍କୁ ଘେରିଥିଲେ ନରସିଂହ।